ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। କବାଡ଼ି ବାଲା ଏବେ ହେଲିକପ୍ଟର ମାଲିକ। ଗୋଟିଏ କି ଦୁଇଟି ନୁହେଁ, ବରଂ 6ଟି ହେଲିକପ୍ଟରର ମାଲିକ ବର୍ତ୍ତମାନ ଜଣେ କବାଡ଼ିବାଲା। ସାଧାରଣତଃ ଆମ ଦେଶରେ ବିମାନ ଯାତ୍ରା ଖୁବ୍ ବ୍ୟୟବହୁଳ। ଆଉ ଅମ୍ବାନୀ, ଅକ୍ଷୟ କୁମାରଙ୍କ ଭଳି କିଛି ହାତ ଗଣତି ବ୍ୟବସାୟୀ ଓ ସେଲିବ୍ରିଟିଙ୍କ ପାଖରେ ରହିଛି ନିଜସ୍ୱ ବିମାନ। ହେଲେ ଆପଣ ଜାଣିଛନ୍ତି କି ଜଣେ କବାଡ଼ିବାଲା ବି କିଣିଛନ୍ତି ହେଲିକପ୍ଟର? ଆଜ୍ଞା ହଁ, ଏହାରି ଭିତରେ ଜଣେ କବାଡ଼ିବାଲା ହେଲିକପ୍ଟର କିଣି ଚର୍ଚ୍ଚାରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି କବାଡ଼ିବାଲାଙ୍କ ବିଷୟରେ। ଆକାଶରେ ଉଡ଼ୁଥିବା ହେଲିକପ୍ଟର ଏବେ ତାଙ୍କ ଦୁଆରେ। 6ଟି ହେଲିକପ୍ଟର କିଣି ଏବେ ଚର୍ଚ୍ଚାରେ କବାଡ଼ିବାଲା। ସେଲିବ୍ରିଟିଙ୍କ ପରି ତାଙ୍କ ଘର ଆଗରେ ଲାଗୁଛି ଲମ୍ବା ଲାଇନ୍। ପଞ୍ଜାବ ମାନସାର ମିଠୁରାମ ଆକାଶରେ ଉଡ଼ୁଥିବା ହେଲିକପ୍ଟରକୁ ଦୁଆରେ ରଖିଛନ୍ତି ମିଠୁ। ଭାରତୀୟ ବାୟୁସେନାର 6ଟି ହେଲିକପ୍ଟର କିଣି ଏବେ ଚର୍ଚ୍ଚାରେ ରହିଛନ୍ତି ମିଠୁ। କବାଡ଼ିବାଲାରୁ ସେ ପାଲଟି ଯାଇଛନ୍ତି ହେଲିକପ୍ଟର ମାଲିକ। ଆମ ଦେଶରେ କିଛି ସେଲିବ୍ରିଟିଙ୍କ ପାଖରେ ଗୋଟିଏ କି ଦୁଇଟି ହେଲିକପ୍ଟର ଥିବାବେଳେ ମିଠୁଙ୍କ ପାଖରେ ରହିଛି 6 6ଟି ହେଲିକପ୍ଟର। କବାଡ଼ିବାଲାରୁ ହେଲିକପ୍ଟର ମାଲିକ କିପରି ହେଲେ ମିଠୁ, ଆପଣ ଜାଣିଛନ୍ତି କି? ତେବେ ଶୁଣନ୍ତୁ। ପଞ୍ଜାବ ମାନସାର ମିଠୁରାମ। ମିଠୁଙ୍କର ଗୋଟିଏ କବାଡ଼ି ଦୋକାନ ରହିଛି। 1988 ମସିହାରୁ ସେ ଏହି କବାଡ଼ି ବ୍ୟବସାୟ ଆରମ୍ଭ କରିଛନ୍ତି। ସେ ଓ ତାଙ୍କ ପୁଅ ଡିମ୍ପଲ ଆରୋରା ପ୍ରାୟ 6 ଏକର ଜମିରେ ଏକ ଗୋଦାମ କରିଛନ୍ତି। 3 ମାସ ତଳେ ଅନଲାଇନରେ ଏୟାରଫୋର୍ସର ନିଲାମ ବିଜ୍ଞାପନ ବାହାରିଥିଲା। ଏହାକୁ ଦେଖି ସେ ବିମାନଗୁଡ଼ିକୁ କ୍ରୟ କରିବାକୁ ଚାହିଁଥିଲେ। ୟୁପିର ସାହାରାନପୁରରେ ଏହି ହେଲିକପ୍ଟର ଗୁଡ଼ିକର ଅନଲାଇନ୍ ନିଲାମୀ ଡକାଯାଇଥିଲା। ପ୍ରତି ହେଲିକପ୍ଟରର ଓଜନ ରହିଥିଲା 10 ଟନ୍ ଏବଂ ସେ ଏହି 6ଟି ହେଲିକପ୍ଟରକୁ 72 ଲକ୍ଷ ଟଙ୍କାରେ କିଣିଥିଲେ। ବର୍ତ୍ତମାନ ସୁଦ୍ଧା 3ଟି ହେଲିକପ୍ଟର ବିକ୍ରି ସରିଛି। ଗୋଟିଏ ହେଲିକପ୍ଟର ମୁମ୍ବାଇର ଜଣେ ଫିଲ୍ମ ନିର୍ମାତା କିଣି ନେଇଥିବା ବେଳେ ଅନ୍ୟ ଦୁଇଟିକୁ ଲୁଧିଆନାର ଜଣେ ହୋଟେଲ ମାଲିକ କିଣି ନେଇଛନ୍ତି। ହେଲିକପ୍ଟରକୁ ମାନସା ଆଣିବାକୁ ପ୍ରତି ହେଲିକପ୍ଟର ପିଛା 75,000 ଟଙ୍କା ଭଡ଼ା ଦେବାକୁ ପଡ଼ୁଥିଲା। ଆଉ ହେଲିକପ୍ଟରକୁ ଦେଖିବା ପାଇଁ ଲୋକଙ୍କର ଲାଗୁଥିଲା ଲମ୍ବା ଲାଇନ୍। ଲୋକେ ସେଲ୍ଫି ନେବାକୁ ମଧ୍ୟ ଭୁଲୁନଥିଲେ। ତେବେ ଆପଣ ଜାଣିଛନ୍ତି କି ଭାରତରେ କିଛି ସେଲିବ୍ରିଟି ଓ ବ୍ୟବସାୟୀଙ୍କ ନିକଟରେ ରହିଛି ନିଜସ୍ୱ ବିମାନ? ବଲିଉଡ ଷ୍ଟାର ଅକ୍ଷୟ କୁମାର, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା ଓ ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଳି କିଛି ସେଲିବ୍ରିଟିଙ୍କର ନିଜସ୍ୱ ଜେଟ୍ ବିମାନ ରହିଛି। ସେହିପରି ମୁକେଶ ଅମ୍ବାନୀ, ଅତୁଲ ପୁଞ୍ଜ, ଅନିଲ ଅମ୍ବାନୀ, ଗୌତମ ସିଂଘାନିଆ ଓ ରତନ ଟାଟାଙ୍କ ଭଳି ବିଶିଷ୍ଟ ବ୍ୟବସାୟୀଙ୍କର ନିଜସ୍ୱ ଜେଟ୍ ବିମାନ ରହିଛି। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜର ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।